ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ହାଇ ଆଲର୍ଟ ଜାରି, ସମସ୍ତଙ୍କୁ ସତର୍କତା ବର୍ତ୍ତମାନ ଦିଆଯାଉଛି କି ମୋବାଇଲରେ କେଉଁ ଜିନିଷ ଆପଣମାନଙ୍କୁ ବିଲକୁଲ ବି ଭାବରେ ଏଇ ଜିନିଷ ଆପଣମାନେ ଯଦି ଓପନ୍ କରୁଛନ୍ତି କିମ୍ବା ଦେଖୁଛନ୍ତି, ଖୋଲୁଛନ୍ତି ସେ ଜିନିଷକୁ, ତାହେଲେ ଆପଣମାନେ ଜେଲ୍ ଯିବାଟା ସୁନିଶ୍ଚିତ। କେହି ଆପଣମାନଙ୍କୁ ଅଟକାଇ ପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବର୍ତ୍ତମାନ ଜାଣିପାରିବେ କ'ଣ ରୁଲ୍ ସାମ୍ନାକୁ ଆସିଛି। ଯଦି ମୋବାଇଲଟି ଦେଖୁଛନ୍ତି, ଯଦି ଛୋଟ ପିଲା ବି ମଧ୍ୟ ମୋବାଇଲ ଆପଣମାନଙ୍କର ଧରୁଛନ୍ତି, ତ କେଉଁ ସବୁ ଜିନିଷ ଯଦି ସେମାନେ ଦେଖୁଛନ୍ତି, ଆପଣମାନେ ସେମାନଙ୍କୁ ମନା କରିବା ଉଚିତ। ଆଉ ଯଦି ବି ମନା ନ କରନ୍ତି, ଯାହା ନାଁରେ ମୋବାଇଲ ଥିବ, ଛୋଟ ପିଲାଙ୍କ ନାଁରେ ତ କେବେ ବି ମୋବାଇଲ ନଥିବ, ଆପଣମାନଙ୍କ ବଡ଼ ପିଲାଙ୍କ ନାଁରେ ଯଦି ମୋବାଇଲ ଅଛି, ଘରର ଲୋକମାନଙ୍କ ନାଁରେ ଯଦି ମୋବାଇଲ ଅଛି, ଆଜ୍ଞା ନିଶ୍ଚିନ୍ତ ଆପଣ ଜେଲ୍ ଯିବେ। ଏଇ 3ରୁ 4ଟି କଥା ମନେ ରଖନ୍ତୁ, କୌଣସି ଆପଣମାନଙ୍କର ଅସୁବିଧା ହେବ ନାହିଁ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ଭିଡ଼ିଓର ତ ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି କେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତାହେଲେ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ହେଲା ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ତ ସେ କ'ଣ କହୁଛି। ହେଲା, ସେ ଜଣାଇ ଦେଉଛି ନା ଗୁଗୁଲ୍ କ୍ରୋମ୍ ୟୁଜର୍ସଙ୍କ ପାଇଁ ଆଜ୍ଞା ବଡ଼ ଖବର। ଭାରତ ସରକାରଙ୍କ ସାଇବର ସୁରକ୍ଷା ଏଜେନ୍ସି ଗୁଗୁଲ୍ କ୍ରୋମ୍ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛି। ରିପୋର୍ଟ ଅନୁଯାୟୀ କ୍ରୋମ୍ ବ୍ରାଉଜରରେ ଅନେକ ସୁରକ୍ଷା ତ୍ରୁଟି ମିଳିଛି, ତ ଯାହାକୁ ସାଇବର ଅପରାଧୀମାନେ ୟୁଜର୍ସଙ୍କ ସିଷ୍ଟମକୁ ଟାର୍ଗେଟ୍ କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ହେଲା, ଖାଲି ଏତିକି ନୁହେଁ, ତାପରେ ଆପଣମାନେ ବି ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି ନା ସରକାର ସମର୍ଥିତ ସାଇବର ସୁରକ୍ଷା ଏଜେନ୍ସି ଇଣ୍ଡିଆନ୍ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏହାର ସଦ୍ୟତମ ପରାମର୍ଶଦାତାରେ କହିଛି ଯେ ଗୁଗୁଲ୍ କ୍ରୋମ୍ର କିଛି ପୁରୁଣା ଭର୍ଜନ ଏକ ସୁରକ୍ଷା ଦୁର୍ବଳତା ଦ୍ୱାରା ପ୍ରଭାବିତ। ଏହି ଦୁର୍ବଳତା ୱିଣ୍ଡୋଜ୍, ମ୍ୟାକଓଏସ୍ ଏବଂ ଲିନକ୍ସ ପ୍ଲାଟଫର୍ମରେ ଚାଲୁଥିବା କ୍ରୋମ୍ ବ୍ରାଉଜର ଗୁଡ଼ିକ ପାଇଁ ଆଜ୍ଞା ପ୍ରଯୁଜ୍ୟ। ତ ଏଜେନ୍ସି କହିଛି ଯେ ୟୁଜର୍ସଙ୍କ ସିଷ୍ଟମରେ କ୍ରୋମ୍ର ପୁରୁଣା ଭର୍ଜନ ସଂସ୍ଥାପିତ ଅଛି, ସେମାନେ ଏହାକୁ ଯଥାଶୀଘ୍ର ଆଜ୍ଞା ଅପଡ଼େଟ୍ ମଧ୍ୟ କରିବା ଉଚିତ। ହେଲା ଆଜ୍ଞା, ଏତିକି ନାହିଁ, ଆହୁରି ବି ମଧ୍ୟ ସୂଚନା ଅଛି। ମୁଁ ଆପଣମାନଙ୍କୁ ଦେଖୁଛି ଗୋଟି ଗୋଟି କରି, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ କି ରିପୋର୍ଟ ଅନୁଯାୟୀ ଏହି କମିଗୁଡ଼ିକ ଆକ୍ରମଣକାରୀ ଦ୍ୱାରା ସିଷ୍ଟମରେ ଦୂରରୁ କ୍ଷତିକାରକ କୋଡ଼୍ କାର୍ଯ୍ୟକାରୀ କରିବା, ସମ୍ବେଦନଶୀଳ ସୁରକ୍ଷା ଚୋରି କରିବା, ହେଲା, ସମ୍ବେଦନଶୀଳ ସୂଚନା ଚୋରି କରିବା, ସିଷ୍ଟମକୁ କ୍ରାସ୍ କରିବା କିମ୍ବା ବ୍ରାଉଜରର ସୁରକ୍ଷା ସ୍ତରଗୁଡ଼ିକୁ ବାଇପାସ୍ କରିବା ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ। ସାଇବର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ସୁରକ୍ଷା ତ୍ରୁଟି ହ୍ୟାକର୍ସମାନଙ୍କୁ ୟୁଜର୍ସଙ୍କ ଡିଭାଇସରେ ଅନଧିକୃତ କାର୍ଯ୍ୟକଳାପ କରିବାକୁ ଅନୁମତି ଦେଇପାରେ, ଯାହାଫଳରେ ବ୍ୟକ୍ତିଗତ ଏବଂ ସାଂଗଠନିକ ତଥ୍ୟ ଉଭୟ ବିପଦରେ ମଧ୍ୟ ପଡ଼ିପାରେ ବୋଲି କୁହାଯାଉଛି। ହେଲା ତ ଦେଖନ୍ତୁ ତାପରେ କି ତଦନ୍ତରେ GPU V8 engine, Blink WebGL ଆଉ WebRTC PDF viewer, media network ଆଉ ଗୋଟେ ଆମର ଏକ୍ସଟେନସନ୍ ଏବଂ ଅନ୍ୟାନ୍ୟ ବ୍ରାଉଜର ସବସିଷ୍ଟମ୍ ସହିତ କ୍ରୋମ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଉପାଦାନରେ ବୈଷୟିକ ଦୁର୍ବଳତା ପ୍ରକାଶ ମଧ୍ୟ ପାଇଥିଲା। ଏହି ଦୁର୍ବଳତା ଗୁଡ଼ିକ ମଧ୍ୟରେ ମେମୋରି ପରିଚାଳନା ସମସ୍ୟା, ବଫର ଓଭରଫ୍ଲୋ, ପ୍ରକାର ଦ୍ୱନ୍ଦ୍ୱ, ପୂର୍ଣ୍ଣ ସଂଖ୍ୟା ଓଭରଫ୍ଲୋ ଏବଂ ଅପ୍ରାରମ୍ଭିକ ମେମୋରି ସାମିଲ। ଏହିପରି ତ୍ରୁଟି ସାଇବର ଅପରାଧୀମାନଙ୍କୁ ସିଷ୍ଟମ ସୁରକ୍ଷାକୁ ବିପଦରେ ପକାଇବାର ମଧ୍ୟ ସୁଯୋଗ ଦେଇଥାଏ। ହେଲା, ତାପରେ ଦେଖନ୍ତୁ କି ବିଶେଷଜ୍ଞ ମତରେ ହ୍ୟାକର୍ସ ଜଣେ ୟୁଜର୍ସଙ୍କ କ୍ଷତି କରିବା ପାଇଁ ଏକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ୱେବ୍ ପେଜ୍ କିମ୍ବା ଲିଙ୍କ ବ୍ୟବହାର ମଧ୍ୟ କରିପାରେ। ତ ଯଦି ୟୁଜର୍ସଙ୍କ ସେହି ଲିଙ୍କ ଖୋଲନ୍ତି, ତେବେ ଆକ୍ରମଣକାରୀ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, କେବଳ ଏକ ସନ୍ଦିଗ୍ଧ ୱେବସାଇଟ୍ କିମ୍ବା ଲିଙ୍କ ଉପରେ କ୍ଲିକ୍ କରିବା ମଧ୍ୟ ବିପଦ ସୃଷ୍ଟି କରେ। ଖାଲି ଏତିକି ନୁହେଁ, ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ଏଥିସହ ଜାଣି ରଖନ୍ତୁ ଯେ ଏହି ଚେତାବନୀ ସମସ୍ତ ଡେସ୍କଟପ୍ କ୍ରୋମ୍ ୟୁଜର୍ସଙ୍କ ପାଇଁ। ଆପଣ ଜଣେ ବ୍ୟକ୍ତିଗତ ବ୍ୟବହାରକାରୀ ହୁଅନ୍ତୁ କିମ୍ବା କୌଣସି କମ୍ପାନୀ ସଂଗଠନରେ କାମ କରନ୍ତୁ, ଯଦି ଆପଣଙ୍କ କମ୍ପ୍ୟୁଟର କ୍ରୋମ୍ର ପୁରୁଣା ଭର୍ଜନ ଚଲାଉଛନ୍ତି, ତେବେ ଆପଣଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ।
ଆଜ୍ଞା, ଏହିସବୁ ନିୟମକୁ ବର୍ତ୍ତମାନ ଯଦି ଆପଣମାନେ ମାନି ଚଳୁଛନ୍ତି ଆଉ ଯଦି ଗୁଗଲ୍ କ୍ରୋମ୍ର ବ୍ୟବହାର କରୁଛନ୍ତି ମଧ୍ୟ କିଛି ହେବନି। ଆଉ ଯଦି ପୁରୁଣା ଭର୍ଜନକୁ ବ୍ୟବହାର କରୁଛନ୍ତି, ତା ନୂଆ ଭର୍ଜନକୁ ଆପଣମାନେ ବ୍ୟବହାର କରନ୍ତୁ, ସମସ୍ତ ଫିଚର୍ ବି ମଧ୍ୟ ଅଛି। ଆଉ ଯଦି ସେଠିକୁ କୌଣସି ଲିଙ୍କ୍ସ ଆସିଲା, ସେ ଲିଙ୍କକୁ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ବହୁତ କିଛି ବିପଦରେ ଆପଣମାନେ ପଡ଼ିପାରନ୍ତି, ଜେଲ୍ ଯିବାର ବି ମଧ୍ୟ ସମ୍ଭାବନା ଅଛି। ସାଇବର ମାନେ ବହୁତ ଠକୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୁସିଆର ରହିବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ ମାଧ୍ୟମରୁ ଆଜ୍ଞା ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।